ଅବକାରୀ ଜାଲରେ ବ୍ରାଉନସୁଗାରର ରାଣୀ ମହୁମାଛି ମଲ୍ଲିକା। ଉତ୍ତର ବାଲେଶ୍ୱର ଅଞ୍ଚଳରେ ମଧ୍ୟ ମଲ୍ଲିକା ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା। ସାଧାରଣତଃ ଗ୍ରାମାଞ୍ଚଳର 25ରୁ 30 ବର୍ଷ ବୟସ୍କ ଯୁବଗୋଷ୍ଠୀଙ୍କୁ ଟାର୍ଗେଟ କରୁଥିଲା ଏହି ରାଣୀ ମହୁମାଛି। ହେଲେ ଏମାନଙ୍କ ନାଁରେ ପୂର୍ବରୁ ଅବକାରୀ ବିଭାଗ ଉପରକୁ ଆକ୍ରମଣ କରି ଖସିଯିବା ତଥା ଅନେକ ମାମଲାରେ ମଧ୍ୟ ସମ୍ପୃକ୍ତି ରହିଛି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଦ୍ୱାରା ଗତକାଲି ବିଳମ୍ବିତ ରାତିରେ ଭୋଗରାଇ ଜଗନ୍ନାଥପୁର ଅଞ୍ଚଳରେ ଚଢ଼ାଉ କରାଯାଇ 145 ଗ୍ରାମ ବ୍ରାଉନସୁଗର ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ।
ଯେଉଁ ମହିଳାକୁ ଆମେ ଅଟକ ରଖିଛୁ, ତା ନାଁ ଜ୍ୟୋତିରାଣୀ ଭୂୟାଁ, ଡାକ ନାଁ ତାକୁ ମଲ୍ଲିକା ବୋଲିକା ଡାକନ୍ତି। ଏବଂ ତାର ଟାର୍ଗେଟ ସବୁ ୟଙ୍ଗ ମାସ୍ ଥିଲେ, ଯୁବପିଢ଼ି। ସେ ସେମାନଙ୍କୁ ତାର ଆକର୍ଷିତ କରିକି ବ୍ରାଉନସୁଗାର ବିକିବା ହେଲା ତାର ମୁଖ୍ୟ କାମ। ସେ ସେଇଭଳିଆ ଉପାୟରେ ସେଇ ଜଗନ୍ନାଥପୁର ସେଇ ଛକରେ ତାର ହଜବେଣ୍ଡ କହୁଥିବା ଜଣେ ବ୍ୟକ୍ତି ସହିତ ଦୁଇ ଜଣ ମିଶିକିରି ସେଇଠି ସେମାନେ ବେପାର ଚଳାଇଥିଲେ। ଆମେ ଖବର ପାଇ ତାଙ୍କୁ ସେଠି ଅଟକ ରଖିଲୁ ଏବଂ ତାଙ୍କ ପାଖରୁ ଆମେ 145 ଗ୍ରାମ ବ୍ରାଉନସୁଗାର ନଗଦ ଜବତ କଲୁ।
ତେବେ ଜ୍ୟୋତିରାଣୀ ଭୂଇଁଆ ଓର୍ଫ ମଲ୍ଲିକା ନାମକ ମହିଳା ତାଙ୍କ ସ୍ୱାମୀ ରାଜୀବ ସାମଲ ଦୀର୍ଘ ଦିନ ଧରି ବ୍ରାଉନସୁଗାର ବେପାରରେ ମାତିଥିଲେ। ବାଲେଶ୍ୱର ଜଳେଶ୍ୱର ଭୋଗରାଇ ଅବକାରୀ ମୋବାଇଲ ୟୁନିଟ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏହି 8 ଜଣିଆ ଟିମ୍ରେ ଜିଲ୍ଲା ଅବକାରୀ mobile unit inspector Harihar Singh, sub inspector Bhaktacharan ସ୍ୱାଇଁଙ୍କ ନେତୃତ୍ୱରେ ଏହି ସଫଳତା ମିଳିଛି। ବାଲେଶ୍ୱରରୁ ସଞ୍ଜିତ ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।